ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 29 ତାରିଖ ଜୁନ୍ ମାସ 2026 ମସିହା, ସୋମବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ପୂର୍ଣ୍ଣିମା। ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ଗଜାନନ ବେଶ ଭଗବାନଙ୍କର ଏବଂ ଦେବସ୍ନାନ ପୂର୍ଣ୍ଣିମାର ସ୍ନାନ। ଆଜି ଭଗବାନଙ୍କର ସ୍ନାନ କରିବେ। ଆଜି ମହାଜ୍ୟେଷ୍ଠୀ ସ୍ନାନ ପୂର୍ଣ୍ଣିମାର ବ୍ରତ ମଧ୍ୟ ରହିଛି। ଏମିତି ଦେଖିବାକୁ ଗଲେ ଚନ୍ଦ୍ରମା କେଉଁଠି ନା କେଉଁଠି ଅତି କମ୍ରେ ହଉ ବେଶୀରେ ହଉ ପୀଡ଼ିତ ଅବସ୍ଥାରେ ଥାଆନ୍ତି। ଚନ୍ଦ୍ରମା ଯେତେବେଳେ ଗୋଚର ବି କରନ୍ତି, ପୀଡ଼ିତ ଅବସ୍ଥାକୁ ଆସନ୍ତି କି ନାହିଁ? ଚନ୍ଦ୍ରମା ହେଉଛନ୍ତି ବହୁତ ସଫ୍ଟ ଆଉ ମା ସିଏ। ପୂର୍ଣ୍ଣିମାର ବ୍ରତ ଯଦି କରିବେ, ଏହା ମଧ୍ୟ ବହୁତ ଶୁଭ ରହିବ। ପୂର୍ଣ୍ଣିମା ବ୍ରତରେ ଭଗବାନ ଶିବଙ୍କୁ ଆରାଧନା କରିବେ, ମା ଭୁବନେଶ୍ୱରୀଙ୍କୁ ଦର୍ଶନ କରିବେ। ଯଦି ଆପଣଙ୍କର ଚନ୍ଦ୍ରମାଙ୍କର ଦଶା ଚାଲିଛି, 10 ବର୍ଷର ଚନ୍ଦ୍ରମାଙ୍କର ଦଶା, ଆପଣଙ୍କର କୌଣସି ବି ଲଗ୍ନ ହୋଇଥାଉ ନା କାହିଁକି, ଏଇ ଯେଉଁ ପୂର୍ଣ୍ଣିମା, ଆଜିର ପୂର୍ଣ୍ଣିମା, ଇଏ ବହୁତ ମହତ୍ତ୍ୱ ରହିଛି। ଜ୍ୟେଷ୍ଠ ପୂର୍ଣ୍ଣିମା, ଭଗବାନଙ୍କର ସ୍ନାନ, ଭଗବାନ ସ୍ନାନ କରିବେ, ତାପରେ ଅଣସର ଘରକୁ ଯିବେ, ଅଣସରରେ ରହିବେ। ଏଇ ଯେଉଁ ପୂର୍ଣ୍ଣିମା ହେଲା ଜ୍ୟେଷ୍ଠ ପୂର୍ଣ୍ଣିମା, ଜ୍ୟେଷ୍ଠ ମାନେ କ'ଣ? ଜ୍ୟେଷ୍ଠ ହେଉଛି ସବୁଠୁ ବଡ଼। ତେଣୁ ଏଇ ପୂର୍ଣ୍ଣିମାରେ ଆପଣ ଚନ୍ଦ୍ରମାଙ୍କର କିଏ ଇଷ୍ଟ ଦେବୀ ହେଲେ ମା ଭୁବନେଶ୍ୱରୀ। ତେଣୁ ଭୁବନେଶ୍ୱରୀଙ୍କୁ, ମାଙ୍କୁ ଆଜି ଦର୍ଶନ କରନ୍ତୁ। ମାଙ୍କୁ ନୂଆ ଶାଢ଼ୀ, ଚୁଡ଼ି, ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ ଏବଂ ଭଗବାନ ଶିବଙ୍କୁ ମଧ୍ୟ ଆରାଧନା କରନ୍ତୁ। ଭଗବାନ ଶିବଙ୍କ ମନ୍ଦିର ଯିବେ। ପୂର୍ଣ୍ଣିମାର ଯେଉଁ ରାତ୍ର ଆସିବ, ଏ ପୂର୍ଣ୍ଣିମା ରାତ୍ରରେ କ୍ଷୀରିକୁ ଚନ୍ଦ୍ରମାଙ୍କୁ ଚନ୍ଦ୍ର ଆଲୋକରେ ରଖିବେ କିଛି ସମୟ। ଏହାପରେ ଏହାକୁ ପ୍ରସାଦ ରୂପରେ ଗ୍ରହଣ କରିବେ। ଆପଣଙ୍କର ଶାଶୁଙ୍କ ସହିତ ସମ୍ପର୍କ ଭଲ ହେବା ପାଇଁ, ବୋହୂଙ୍କ ସହିତ ସମ୍ପର୍କ ଭଲ ହେବା ପାଇଁ, ମାଆଙ୍କ ସହିତ ସମ୍ପର୍କ ଭଲ, ଝିଅ ସହିତ ସମ୍ପର୍କ ଭଲ, ଏ ପାଇଁ ମା, ଝିଅ ଆଉ ଶାଶୁ, ବୋହୂ, ତେଣୁ ଏଇ ଯେଉଁ ସମ୍ପର୍କ ରହିଲା, ଇଏ ହେଉଛନ୍ତି ଚନ୍ଦ୍ରମାଙ୍କର ପ୍ରତିକାର ଦ୍ୱାରା ଏ ସମ୍ପର୍କ ବହୁତ ଅଧିକ ମଜବୁତ ବି ହେଉଥାଏ। କ୍ଷୀରି ବନେଇବେ, ମାଆଙ୍କୁ ଖାଇବାକୁ ଦେବେ, ଶାଶୁଙ୍କୁ ଖାଇବାକୁ ଦେବେ, ମଜବୁତ ରହିବ ସମ୍ପର୍କ। ଆପଣଙ୍କର ମାଆଙ୍କ ସହିତ ବା ଝିଅଙ୍କ ସହିତ, ଶାଶୁଙ୍କ ସହିତ ବା ଆପଣଙ୍କର ବୋହୂଙ୍କ ସହିତ, ସପୋଜ ଯିଏ ଚାହୁଁଥିବେ ତାଙ୍କର ମାନେ ଶାଶୁଙ୍କ ସହିତ କି ମାଆଙ୍କ ସହିତ କି ସମ୍ପର୍କକୁ ମଜବୁତ ରଖିବା ପାଇଁ ମାତୃସ୍ଥାନୀୟ ବ୍ୟକ୍ତି ହେଲେ ବି ଚଳିବ। ଜଏଣ୍ଟ ଫଟୋ ହେଲେ ହେବ, ନହେଲେ ସିଙ୍ଗିଲ୍ ସିଙ୍ଗିଲ୍ ଫଟୋକୁ ସାମ୍ନାସାମ୍ନି କରିକି ହ୍ୱାଇଟ୍ କପଡ଼ାରେ ବା ହ୍ୱାଇଟ୍ ସୂତାରେ ବାନ୍ଧି ଦେଇକି ତାକୁ ହ୍ୱାଇଟ୍ କପଡ଼ାରେ ଅରୁଆ ଚାଉଳ, ଗୋଟେ ହ୍ୱାଇଟ୍ କଲର୍ର ସୁଗନ୍ଧିତ ପୁଷ୍ପ ଆଣିବେ, ତାକୁ ମାନେ ତାକୁ ଚନ୍ଦ୍ରଙ୍କୁ ମାନେ ସନ୍ଧ୍ୟା ସମୟରେ, କାରଣ ପୂର୍ଣ୍ଣିମା ପୁରା ରାତ୍ର ସାରା ରହୁଛି ପୂର୍ଣ୍ଣିମା। ଏହାକୁ କ'ଣ କରିବେ ଆପଣ? ଚନ୍ଦ୍ରମାଙ୍କର ଯେଉଁ ଆଲୋକ ରହିବ ସନ୍ଧ୍ୟା ସମୟରେ, ସେ ପୁଟଲି ଗୋଟେ ବନେଇବେ, ଅରୁଆ ଚାଉଳ ଦେଇ ରଖିବେ, ଅତର ଦେବେ ସେଥିରେ ଆଉ ଧଳା ଫୁଲ ଦେବେ। ହ୍ୱାଇଟ୍ କଲର୍ର କପଡ଼ାରେ ଆପଣଙ୍କର ଜଏଣ୍ଟ ଫଟୋକୁ ଆଣିବେ, ରଖିଦେବେ। ରଖି ଚନ୍ଦ୍ରମାଙ୍କୁ କହିବେ କି ଏଇ ଯେମିତି ମାନେ ମା ସମ୍ପର୍କରେ ଶୀତଳତା ରହୁ, ସମ୍ପର୍କରେ ମଧୁରତା ରହୁ, କୌଣସି ଡିଷ୍ଟର୍ବାନ୍ସ ନ ହଉ। ଏହାକୁ କହି ଆପଣଙ୍କ ଘରର ଉତ୍ତର ପଶ୍ଚିମ ଯେଉଁଟା ବାୟୁ କୋଣ ରହିଲା, ଏହି କୋଣରେ ଆପଣ ରଖିବେ। ଅରୁଆ ଚାଉଳ ଭିତରେ ବୁଡ଼େଇକି ରଖିବେ, ତା ଭିତରେ ଯେମିତି କଭର ହେଉଥିବ ରଖିଲେ, ଲୁଚେଇକି ରଖିବେ, ସେ କର୍ଣ୍ଣର ରଖିବେ। ଏ ଉପାୟ କରିବେ, ଦେଖିବେ ସମ୍ପର୍କରେ ମଜବୁତ ବହୁତ ଅଧିକ ଆସିବ। ମାନେ ଯେଉଁମାନେ ମାତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ମାନେ ଶାଶୁ ଶାଶୁଙ୍କ ସମ୍ପର୍କରେ ଯେଉଁମାନେ ଆସିବେ, ମାଉସୀ ଶାଶୁ, ଖୁଡ଼ି ଶାଶୁ, କେମିତି ଯିଏ ବି ମାତୃସ୍ଥାନୀୟ ବ୍ୟକ୍ତି ରହିଲେ, ଯାହାଙ୍କ ସହିତ ଆପଣ ସମ୍ପର୍କକୁ ଭଲ କରିବାକୁ ଚାହୁଁଥିବେ ଆଉ ମଜବୁତ ସମ୍ପର୍କ ପାଇଁ ଏ ଉପାୟକୁ କରିବେ। ଏହାକୁ ପୂର୍ଣ୍ଣିମାରେ କରିବେ। ଆଜି ଆଉ ଗୋଟେ କଥା ହେଉଛି, ଆପଣ କିଛି ବୁଟ ଆଣିବେ, ମାନେ ହଳଦିଆ ବୁଟ ଆଣିବେ। ସେ ବୁଟକୁ କିଛି ସମୟ ଭିଜେଇ ଦେବେ କ୍ଷୀରରେ, ଏହାକୁ ଶିଳରେ ବାଟିଦେବେ। ବାଟି ସାରିଲା ପରେ ଆପଣଙ୍କ ଘରେ ଯଦି ଶିବଲିଙ୍ଗ ଥିବ, ନହେଲେ ମାନେ ଶିବଲିଙ୍ଗରେ ଆପଣ ଲଗେଇଦେବେ। ତାକୁ ଲଗେଇ ଦେଇ ତାର ତିଲକ ଏମିତି ଉଠେଇବେ ତିନୋଟି। ତାପରେ ଯେଉଁ ପୁଷ୍ପ ଉପରେ ବେଲପତ୍ର ଯାହା ସବୁ ଭଗବାନଙ୍କର ଯେଉଁଟା ଲାଗି ହେଇଥିବ, ଯେଉଁଟା ଅଶୋକ ସୁନ୍ଦରୀ ସ୍ଥାନରୁ ଆଣିବେ। ଏହାକୁ ଆପଣଙ୍କର ଯେଉଁ ଜାଗା ବିକ୍ରି ହେଉନଥିବ, ଆପଣଙ୍କ ଜାଗାରେ ପ୍ରୋବ୍ଲେମ୍ ଥିବ, ଆପଣଙ୍କ ଜାଗା ଥିବ କିନ୍ତୁ ସେଇଟା କିଛି ପ୍ରୋବ୍ଲେମରେ ଥିବ ବା ଜାଗାକୁ ଆପଣ ଦେବାକୁ ଚାହୁଁଛନ୍ତି, ବିକ୍ରି କରିବାକୁ ଚାହୁଁଛନ୍ତି, କିନ୍ତୁ ବିକ୍ରି କରିବାଟା ସବୁବେଳେ ଖରାପ ନୁହଁ, ଆବଶ୍ୟକତା ଥିବ, କିଛି ଥିବ, ସେ କ୍ଷେତ୍ରରେ ଆପଣ ବହୁତ ଚେଷ୍ଟା କରୁଛନ୍ତି, ହେଇପାରୁନି, ଆପଣ ସେଇ ଯେଉଁ ତିଲକ କରିକି ଯେଉଁଟା ଉଠେଇଥିବେ, ଯେଉଁ ଲେପଟକୁ ଉଠେଇଥିବେ ଏବଂ ବେଲପତ୍ର ଫୁଲକୁ ଗୋଟେ ପାତ୍ର ଭିତରେ ରଖି ଏହାକୁ ଐଶାନ୍ୟ କୋଣରେ ପୋତିଦେବେ। କୌଣସି ପାତ୍ରରେ ରଖି କଭର କରିବେ, ସେମିତି ଡାଇରେକ୍ଟ ନେଇ କରିବେନି। ଜ୍ୟେଷ୍ଠ ପୂର୍ଣ୍ଣିମାରେ କଲେ ବହୁତ ଭଲ ହେବ। ମାଆଙ୍କୁ ଆଜି କିଛି ମାନେ ଲିକ୍ୱିଡ଼ କ୍ୟାସ୍ ଦେବେ ମାଆଙ୍କୁ, ଆକାଉଣ୍ଟ ପେ କରିବେନି ନା, ଆପଣ 1000 ଟଙ୍କା ହଉ, 500 ଟଙ୍କା ହଉ, 200 ଟଙ୍କା ହଉ, କ୍ୟାସ୍ରେ ଦେବେ, ମାଆଙ୍କୁ ଦେବେ, ଆଉ କିଛି କିନ୍ତୁ କ୍ୟାସ୍ ଦେବେ ମାଆଙ୍କୁ। ଏବଂ ମାଆଙ୍କର ପାଦକୁ କ୍ଷୀର ଯେଉଁ ରହିଲା ସେ କ୍ଷୀରରେ ପାଦ ପୋଛିଦେବେ, ମାଆଙ୍କର କ୍ଷୀର ଦେବେ, ଗୋଲାପ ଜଳ ପକାଇବେ, ଆଉ କିଛି ଜଳରେ ମାଆଙ୍କର ପାଦ ଧୋଇ ମା ପାଦ ପୋଛିଦେବେ, ମାଆଙ୍କଠୁ ଆଶୀର୍ବାଦ ନେବେ। ପୂର୍ଣ୍ଣିମା ତିଥି ଆଜି ବହୁତ ଶୁଭ ଦିନ ରହିଛି। ଆପଣ ଯଦି କିଛି ବି ମାନେ କାର୍ଯ୍ୟ କରିବେ ଭଲ ରହିବ। ପୂର୍ଣ୍ଣିମାରେ କଲେ ବିଶେଷ ଭାବରେ ଭଲ ହେଇଥାଏ, କିନ୍ତୁ ଏଇ କାର୍ଯ୍ୟ କରିବା ଦ୍ୱାରା ଅତି ଶୁଭ ହୋଇଥାଏ। ମୂଳା ନକ୍ଷତ୍ରରେ ରାତ୍ର 4:03 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ମୂଳା ହେଉଛି ଗଣ୍ଡଦୋଷ, ଗଣ୍ଡମୂଳ ନକ୍ଷତ୍ର। ଆଜି ପୂର୍ଣ୍ଣିମା ରହିଛି, ଦେବସ୍ନାନ ପୂର୍ଣ୍ଣିମା। ତେଣୁ ଯେଉଁମାନଙ୍କର ମୂଳା ନକ୍ଷତ୍ର ରହିଛି ସେମାନେ ଗଣ୍ଡମୂଳ ପୂଜା କରିବାଟା ଅତ୍ୟନ୍ତ ପକ୍ଷେ ଶୁଭ ରହିଥାଏ। ଆଉ ଗୋଟେ ସୁନ୍ଦର ଉପାୟ କହୁଛି, ମନେ ରଖନ୍ତୁ। ଗୋଲାପ ପାଖୁଡ଼ା ଆଣିବେ। ଗୋଲାପ ପାଖୁଡ଼ାରେ ଆପଣ ଯଦି କୌଣସି ଜାଗାରେ ଆପଣ ବହୁତ ପସନ୍ଦ କରୁଛନ୍ତି କାହାକୁ ବା ସେ ସମ୍ପର୍କକୁ ମଜବୁତ କରିବାକୁ ଚାହୁଁଛନ୍ତି, ସେ ଗୋଲାପ ପାଖୁଡ଼ାରେ ଅତରରେ ଲେଖିବେ। ଅତର ଆଣି ଡାଳିମ୍ବ କାଠି ଦ୍ୱାରା ଛୋଟ ଛୋଟ ପାଖୁଡ଼ା ତ ଛୋଟ ଥିବ, ନାମ ଲେଖିଦେବେ। ସେଇ ସମ୍ପର୍କକୁ ଆଡ଼୍ କରିବେ ପ୍ଲସ୍ରେ। Suppose A plus D, A suppose ଜଣଙ୍କ ନାଁ, ଡି ସପୋଜ ଜଣଙ୍କ ନାଁ, ଏ ପ୍ଲସ୍ ଡି। ମୁଁ ଏ ଡି କହିଲି, କିନ୍ତୁ ଆପଣ ନାଁ ଲେଖିବେ, ଆପଣଙ୍କର ପାର୍ଟନର ତାଙ୍କ ନାଁ ଲେଖିବେ, ଆପଣଙ୍କର ହଜବେଣ୍ଡ ୱାଇଫ୍ର ବି କରିପାରିବେ। ଏଇଟା କରି ହାତରେ ପାପୁଲିରେ ଧରିବେ, ନମଃ ଶିବାୟ ଜପ କରିବେ, ମା ପାର୍ବତୀଙ୍କୁ ଆରାଧନା କରିବେ। ଭଲ ହୃଦୟରେ ଆପଣ ମା ପାର୍ବତୀଙ୍କୁ ଆରାଧନା କରିବେ, ଭଗବାନ ଶିବଙ୍କୁ ଆରାଧନା କରିବେ। ଏହାକୁ ନେଇ ଶିବଲିଙ୍ଗରେ ଅର୍ପଣ କରିବେ। ଲେଖି ସାରିଲା ପରେ ହାତ ପାପୁଲି ଧରିବେ, ମା ପାର୍ବତୀଙ୍କୁ ଆରାଧନା କରିବେ, ଭଗବାନ ଶିବଙ୍କୁ ଆରାଧନା କରିବେ, ତାପରେ ଭଗବାନଙ୍କୁ ଦେବେ, ଶିବଲିଙ୍ଗରେ ଅର୍ପଣ କରିବେ। ବିଶ୍ୱାସର ସହିତ କଲେ ସବୁ ଭଲ ହେବ। ବିଶ୍ୱାସର ସହିତ କଲେ କାର୍ଯ୍ୟରେ ସଫଳତା ଆସିବ। ଯଦି ଆମେ ଟିକେ ଡାଉଟ୍ ରଖି କରିବା, ୟୁନିଭର୍ସ ଗ୍ରହଣ କରିବ ନାହିଁ। କୌଣସି ପ୍ରକାରର ସନ୍ଦେହ, ଯେତେବେଳେ ଆମେ ବି ଜାଣିବା ଯେ ଜଣେ ବ୍ୟକ୍ତି ଆମକୁ ସାମ୍ନାରେ ସେତିକି ବିଶ୍ୱାସ କରୁନାହାନ୍ତି, ଆମର ମନୋଭାବଟା କେମିତି ରହିବ? ଆଉ ସେ ତ ହେଉଛି ପ୍ରକୃତି। ପ୍ରକୃତି ପାଖରେ କୌଣସି ଜିନିଷ ସବୁ କ୍ଲିଅର, ସବୁ କିଛି ଖୋଲା କରିକି ଦେବ ଯଦି ଆମେ ତାକୁ ହୃଦୟ ଖୋଲାରେ କହିବା। ଯଦି ଆମ ହୃଦୟ ଭିତରେ ସନ୍ଦେହ ରହିଲା, ଆମ ଭିତରେ ଅବିଶ୍ୱାସ ରହିଲା, ପ୍ରକୃତି ଆମକୁ ଦେବ? ଏ ସମସ୍ତ ଗଛ ଲତା, ଜଳ ବାୟୁ ସୃଷ୍ଟି ଏସବୁ ଇଏ ହେଉଛି ପ୍ରକୃତି। ପ୍ରକୃତିର ଶକ୍ତି ମାପି ହେବନି। ପବନ ଯେତେବେଳେ ବହୁତ ଆସୁଛି କିଏ ଅଟକେଇ ପାରୁଛି? ଝଡ଼ ତୋଫାନ ଯେତେବେଳେ ଆସୁଛି କିଏ ଅଟକେଇ ପାରୁଛି? ଭୂକମ୍ପ, ସୁନାମି, ବର୍ଷା, ବାତ୍ୟା, ବନ୍ୟା କିଏ ଅଟକେଇ ପାରୁଛି? ବହୁତ ଜୋରେ ଖରା ହେଲେ କିଏ ଅଟକେଇ ପାରୁଛି? ପ୍ରକୃତି। ତେଣୁ ଗୋଟେ ହୃଦୟ ଖୋଲାରେ ଏ ଉପାୟକୁ ସବୁ ଏଥିପାଇଁ କହିଲି, ଆଜି ହେଉଛି ପୂର୍ଣ୍ଣିମା, ବହୁତ ଭଲ ଦିନ। ବର୍ଫି ମିଠା ଆପଣ କୌଣସି ନାରୀଙ୍କୁ, ଆବଶ୍ୟକ ଥିବା ନାରୀଙ୍କୁ ଦିଅନ୍ତୁ। କ୍ଷୀର, ଅରୁଆ ଚାଉଳ, ଏସବୁ ଜିନିଷ, ମିଠା, କ୍ଷୀର ଜାତୀୟ ଦ୍ରବ୍ୟ, ଏଇସବୁ ଜିନିଷ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଦିଅନ୍ତୁ। ଚନ୍ଦ୍ରମାଙ୍କର ପ୍ରତିକାର ପୂର୍ଣ୍ଣିମା ତିଥିରେ କଲେ, ଚନ୍ଦ୍ରମା ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଲିକ୍ୱିଡ଼ ଗ୍ୟାସ୍। ଯେଉଁମାନଙ୍କର ଚନ୍ଦ୍ରମା ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଲିକ୍ୱିଡ଼ ଗ୍ୟାସ୍, ଯେଉଁମାନଙ୍କର ଚନ୍ଦ୍ରମା ବହୁତ ଭଲରେ ବି ଥାଆନ୍ତି, ସେମାନେ ପାଖରେ କ୍ୟାସ୍ ରଖିବାକୁ ବହୁତ ଭଲ ପାଇଥାନ୍ତି।
ସେମାନେ କୌଣସି ଯେତେ ଟଙ୍କା ଥିବ ସେମାନେ କୌଣସି ଜାଗାରେ ଇନଭେଷ୍ଟ କରିକି ଲଗେଇବାକୁ ପସନ୍ଦ କରନ୍ତିନି, ପାଖରେ ରଖିବାକୁ ବହୁତ ପସନ୍ଦ କରିଥାନ୍ତି। ଆଉ ଏସବୁ କଲେ ବି ଲିକ୍ୱିଡ଼ କ୍ୟାସ୍ ବି ପାଖକୁ ଆସିଥାଏ। ଆପଣଙ୍କର ଚନ୍ଦ୍ରମା ବହୁତ ବଳବାନ ହୋଇଥାଏ। ଆଉ ଚନ୍ଦ୍ରମାଙ୍କୁ ଯଦି ଆପଣ ବଳବାନ କଲେ, ଆପଣଙ୍କୁ ସାମ୍ନାରେ 5 ଜଣ ଲୋକ ଆପଣଙ୍କୁ ଗାଳି କରିକି ଯିବେ, ଆପଣଙ୍କୁ କୌଣସି ଫରକ ପଡ଼ିବ ନାହିଁ, କିଛି ଫରକ ନାହିଁ। ଚନ୍ଦ୍ରମାକୁ ଆପଣ ଷ୍ଟ୍ରଙ୍ଗ କଲେ ହିଁ ଆପଣ ଦୁନିଆକୁ ଜିତିପାରିବେ। ମାନସିକ ସ୍ଥିତିକୁ ସବୁବେଳେ ଷ୍ଟ୍ରଙ୍ଗ କରିବା ଦରକାର। ଲାଇଫରେ ପ୍ରାକ୍ଟିକାଲ ହେବା ବହୁତ ଜରୁରୀ। ଇମୋସନରୁ କ'ଣ ମିଳିବ? କିଛି ମିଳିବ ଇମୋସନରେ? ତେଣୁ ଚନ୍ଦ୍ରମାଙ୍କ ପାଇଁ ଏ ଉପାୟକୁ ଯଦି କରିବେ, ବହୁତ ସୁନ୍ଦର ପ୍ରତିକାର ଆଜି ମୁଁ କହିଲି। ପୂର୍ଣ୍ଣିମା ତିଥିରେ କରନ୍ତୁ, ବହୁତ ଭଲ ଦିନ ମଧ୍ୟ ରହିଛି, ଶୁଭ ରହିବ ବହୁତ ଅଧିକ। ସକାଳ 6:53ରୁ 8:32 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 8:45ରୁ 10:30 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9:18ରୁ 12:11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଯେଉଁ ଉପାୟ କହିଲି, ଅରୁଆ ଚାଉଳର ପୁଟଲି କରିବା ବା କ୍ଷୀରି ବନାଇକି ଚନ୍ଦ୍ରମାଙ୍କ ପାଖେ ରଖି ଖୁଆଇବା, ଚନ୍ଦ୍ରମାଙ୍କୁ କଞ୍ଚା କ୍ଷୀର ବା ଧଳା ପୁଷ୍ପ କର୍ପୂରର ଆଳତି କରିବା, ଚନ୍ଦ୍ର ଆଲୋକରେ ବସିବା, 9:18ରୁ 12:11 ଭିତରେ ଏଇ ଯେଉଁ ଶୁଭ ସମୟ ରହିଛି, ଏହି ସମୟରେ କରିବାଟା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଆଜି ପୂର୍ଣ୍ଣିମା ରହିଛି, ତେଣୁ ଆମିଷ ଖାଦ୍ୟରେ ନେବେ ନାହିଁ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଜି ପୁଷ୍କର ଦୋଷ ନାହିଁ। ମିଥୁନ ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଘାତବାର ଅଛି। ମେଷ, ବୃଷ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିର ରବିଶୁଦ୍ଧି ଅଛି। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଭାଗ୍ୟ ସାଥ ଦେବ, ମନ ଖୁସି, ବହୁତ ଖୁସି ରହିବ, ଅପରଚ୍ୟୁନିଟି ଆସିବ, ସବୁଥିରେ ଜୟଯୁକ୍ତ ହେବେ, ସଫଳତା ମିଳିବ, କାର୍ଯ୍ୟରେ ସଫଳତା ଆସିବ, ସମ୍ମାନ ମିଳିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବହୁତ କିଛି ଜୀବନରେ ଖୁସି ଅନୁଭବ କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନରେ କଷ୍ଟ ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ, ଚିନ୍ତା ଅଧିକ ବଢ଼ିବ, ଡିଷ୍ଟର୍ବ ମାଇଣ୍ଡ ରହିବ, କାର୍ଯ୍ୟରେ ବାଧା, କମ୍ୟୁନିକେସନରେ ଗ୍ୟାପ୍ ଦେଖାଦେବ, ଫୋନରେ ଝଗଡ଼ା ହୋଇପାରେ, ସିଚୁଏସନ୍ ପଜିଟିଭ୍ ରହିବ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କ ଏଗେନଷ୍ଟରେ ଯାଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କହିପାରନ୍ତି, ଆପଣଙ୍କ ଉପରେ ସମସ୍ୟା ଆସିପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବ୍ୟବସାୟରେ ବୃଦ୍ଧି ଆସିବ, କାର୍ଯ୍ୟକ୍ଷେତ୍ର ଆଗକୁ ବଢ଼ିବ, ଶିକ୍ଷା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିଶେଷ ଭାବରେ କାର୍ଯ୍ୟକ୍ଷେତ୍ରରେ ସଫଳତା, ଦୂରଯାତ୍ରା ଶୁଭ ରହିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ନିଜ ଭିତରେ ପରିବର୍ତ୍ତନ ଦେଖାଦେବ, ବିବାଦୀୟ ପରିସ୍ଥିତି କିଛି ଉପୁଜିପାରେ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଉପୁଜିପାରେ ଏବଂ ସମସ୍ୟାଯୁକ୍ତ ରହିଛି। ଋଣ, ରୋଗ, ଋଣ, ଶତ୍ରୁର ସମସ୍ୟା ଦେଖାଦେଇପାରେ। ନିଜର କେୟାର ନେବେ, ନିଜ ପ୍ରତି ଅବମାନନା କରିବେ ନାହିଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଖୁସି ରହିବ, ମନ ଚଳଚଞ୍ଚଳ ରହିବ, ଗୁଡ୍ ନ୍ୟୁଜ୍ ମିଳିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବହୁତ ସାରା ଅପରଚ୍ୟୁନିଟି ଆସିବ, ଶୁଭ ଖବର ନିଶ୍ଚୟ ପାଇବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି। କନ୍ୟା ରାଶି, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ଆସିବ, ଯେତେ ସବୁ ପ୍ରୋଗ୍ରାମ କରିବେ ଏତେ ସଫଳତା ମିଳିବ, ଏନଭାରମେଣ୍ଟର ଚେଞ୍ଜ ହେବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ଭଲ ରହିବ। ଫୋନରେ ବହୁତ କିଛି କାର୍ଯ୍ୟ କରିବେ, ନୂଆ ନମ୍ବର ଆଡ଼୍ ହେବ। ସୋସିଆଲ ମିଡ଼ିଆରେ ବିଜି ରହିବେ। ଭାଇ, ଭଉଣୀ, ପଡ଼ୋଶୀ, କଲିକ୍ ଏମାନଙ୍କ ସହିତ ସମୟ ସୁଖରେ ବିତାଇବେ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଭାଗ୍ୟ ବଦଳିବ। ପୂଜା ପାଠ ବହୁତ ଭଲରେ କରିବେ। ଶିକ୍ଷା ଭଲ ଅଛି, ସ୍ୱାସ୍ଥ୍ୟ ଠିକ୍ ଅଛି। ବିଶେଷ ଭାବରେ ପାଖାପାଖି ଛୋଟ ଛୋଟ ଯାତ୍ରା ବେଶୀ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସୁନ୍ଦର କଥା କହି ଯେତେ ଅନ୍ୟକୁ ବୁଝାଇବାକୁ ଚେଷ୍ଟା କରିବେ, ବିପଦ ଆପଣଙ୍କ ଆଡ଼କୁ ସେତିକି ଆସିବ। ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ। ସ୍ୱାସ୍ଥ୍ୟ ବିଗିଡ଼ିପାରେ, ନର୍ଭ ସମସ୍ୟା ଦେଖାଦେଇପାରେ, ମନ ଭାରାକ୍ରାନ୍ତ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ ଭିତରେ ପରିବର୍ତ୍ତନକୁ ଦେଖିବେ, ବହୁ ଜିନିଷକୁ ବଦଳାଇବେ। ବ୍ୟବସାୟରେ ବୃଦ୍ଧି, କର୍ମକ୍ଷେତ୍ରରେ ଶୁଭ ଫଳ, ସନ୍ତାନ କ୍ଷେତ୍ର ଅତି ଉନ୍ନତ, ସନ୍ତାନ କ୍ଷେତ୍ର ଅତି ଶୁଭ ରହିବ। ମାନେ ପିଲାମାନଙ୍କ ସହିତ ସମୟ ବିତାଇବେ ବା ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ। ନିଜ ଭିତରେ ବହୁତ କିଛି ପରିବର୍ତ୍ତନ ଆଣିବେ। ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଭଲ ରହିବ, ଅପରଚ୍ୟୁନିଟି ଆସିବ, କାର୍ଯ୍ୟରେ ସଫଳତା ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, କୌଣସି ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ। ବ୍ୟବସାୟରେ ବାଧା, କାର୍ଯ୍ୟକ୍ଷେତ୍ରରେ କଷ୍ଟ, ମନରେ କୌଣସି ନେଗେଟିଭ୍ ପରିବର୍ତ୍ତନ ଆସିପାରେ, କେୟାରଫୁଲ୍ ରହିବେ। ଦାମ୍ପତ୍ୟ ଜୀବନ ବାଧାପ୍ରାପ୍ତ ରହିଛି। ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନ ରହିଲେ ଝଗଡ଼ା ହେବ, ଅଶାନ୍ତି ଦେଖାଦେବ ବା ପାର୍ଟନରଙ୍କର ହେଲ୍ଥକୁ ନେଇ କିଛି ଇସ୍ୟୁ ଆସିପାରେ। ବିବାହଘର ପ୍ରସ୍ତାବକୁ ନେଇ ସମସ୍ୟା ମଧ୍ୟ ଦେଖାଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ବହୁତ ରହିବେ, ଜିତିବେ ନିଶ୍ଚୟ ଭାବରେ, ଶତ୍ରୁକୁ ଜିତିବେ, ଶରୀରରେ ରୋଗ ତାକୁ ବି ଜିତିବେ, ରୋଗ ଦୂର ହେବ, ଶତ୍ରୁ ଦୂର ହେବେ, ଅର୍ଥ ଆସିବ, ଭଲ ପାଇବା ମିଳିବ, ଖୁସି ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ, ଅନେକ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ବହୁତ ସାରା ଅପରଚ୍ୟୁନିଟି ଅପେକ୍ଷା କରିଛି। ଖେଳରେ ଯେଉଁମାନଙ୍କର ରୁଚି ରହିଛି, କିଛି ନୂଆ ପରିବର୍ତ୍ତନ ଦେଖାଦେବ। ସମସ୍ୟାର ଅନେକ ସମାଧାନ ଘଟିବ, ବିବାଦର ଅନେକ ଅନ୍ତ ଘଟିବ। ଲଭ୍ ଲାଇଫ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ପାଠପଢ଼ାରେ ଉନ୍ନତି ଆସିବ, ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କର୍ମକ୍ଷେତ୍ରରେ ବହୁତ ବ୍ୟସ୍ତତା ଭିତରେ ରହିବେ। ଅନେକ ସମସ୍ୟାର ସମାଧାନ, କୌଣସି ଏକ କାର୍ଯ୍ୟ ପାଇଁ କିଛି ସମସ୍ୟା ଯଦି ଥିବ, ସେ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ବହୁ ସମସ୍ୟାର ସମାଧାନ ଘଟିବ। ନୂତନ କର୍ମର ଯୋଗ ରହିଛି। ଇଣ୍ଟରଭ୍ୟୁ ବହୁତ ଭଲ ରହିଛି। ଶାନ୍ତି ଲାଇଫରେ ବହୁତ ଆସିବ, ଖୁସି ଲାଇଫରେ ବହୁତ ଆସିବ, ପରିବର୍ତ୍ତନ ଆପଣଙ୍କ ଲାଇଫରେ ବହୁତ ଦେଖାଦେବ। ମନ ବହୁତ ଚଳଚଞ୍ଚଳ ରହିବ। ବ୍ୟସ୍ତତା ଭିତରୁ ଆପଣ ବାହାରି ଆସିବେ। ଅପରଚ୍ୟୁନିଟି ଆପଣଙ୍କ କ୍ୟାରିୟରକୁ ନେଇ ଆସିବ। ଶିକ୍ଷା ବିଭାଗରେ, ଜୁଡ଼ିସିଆରୀ ବିଭାଗରେ ଏବଂ ମେଡ଼ିକାଲ ପ୍ରଫେସନରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ ବହୁତ କିଛି ଖୁସି ଖବର ରହିଛି। ବିଶେଷ ଭାବରେ କର୍ମକ୍ଷେତ୍ରରେ ବହୁ ଶୁଭ ଫଳ ପ୍ରାପ୍ତି ଏବଂ ଆପଣଙ୍କର କର୍ମ କ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ ଦେଖାଯିବ। ସାମାଜିକ, ଆର୍ଥିକ, ପାରିବାରିକ ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।